72 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀକୁ ଆଗକୁ ବଢ଼ିବାରେ ସହାୟକ ହେବ। 12 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ। 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବ। ଚଳିତ ବର୍ଷ ସ୍ୱାଭାବିକ ବୃଷ୍ଟିପାତ ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଗୁଳୁଗୁଳି ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହୁଛି, ଯାହାକି ମୌସୁମୀ ଆଗମନର ପୂର୍ବ ଆଭାସ। ଆଗକୁ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ପାଣିପାଗ ବିଭାଗ କିଛି ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ମଧ୍ୟ କୁହାଯାଇଛି।
ଡକ୍ଟର ଶରତ ସାହୁ, ପାଣିପାଗ ବିଶେଷଜ୍ଞ ତଥା ସିଇସି ସୋଆ ୟୁନିଭର୍ସିଟିର ରହିଛନ୍ତି ଆମ ସହିତ ନିର୍ଦ୍ଦେଶକ। ଏବଂ ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ 72 ଘଣ୍ଟାରେ ଯାହା ପୂର୍ବାନୁମାନ କରାଯାଉଛି ଓଡ଼ିଶା ଛୁଇଁବ ମୌସୁମୀ, ଏବଂ ଯେଉଁଭଳି ଭାବରେ ଲଘୁଚାପ ହେଉଛି ଇଏ ହିଁ ଆଗକୁ ବଢ଼ିବାରେ ମୌସୁମୀକୁ ସାହାଯ୍ୟ କରୁଛି, କ'ଣ ଅଧିକ କହିବେ ଆଜ୍ଞା ଆପଣ?
ନାଇଁ, ଲଘୁଚାପ କ୍ଷେତ୍ର ରହିଛି, ତା ପ୍ରଭାବରେ 10 ତାରିଖ ଆଫ୍ଟରନୁନ୍ ବା ରାତିଠୁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ସେଥିପାଇଁ 11 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲା ବା ଦକ୍ଷିଣ ଓଡ଼ିଶାର ଜାଗାରେ ମନସୁନ ଅନସେଟ୍, ମାନେ ମନସୁନ କଭର କରିବା ବା ଅନସେଟ୍ ହେଇପାରେ। କିନ୍ତୁ ସେଟା ବର୍ଷା 12 ତାରିଖ ପର୍ଯ୍ୟନ୍ତ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ଆଶା କରାଯାଉଛି 12 ତାରିଖ ସୁଦ୍ଧା ହୋଲ ଓଡ଼ିଶା ମଧ୍ୟ କଭର ହେଇପାରେ। ଓଡ଼ିଶାରେ ଯାହା ବର୍ଷା ରହିବ 10 ତାରିଖ ଆଫ୍ଟରନୁନ୍ ବା ରାତିଠୁ 12 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଅଧିକ ବର୍ଷା ଦକ୍ଷିଣ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ଲାଗି ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ସେଇଠି ରହିବ।
ନିଶ୍ଚିତ ଆଜ୍ଞା। ଏବଂ ଆପଣ କହୁଛନ୍ତି 10ରୁ 12 ଭିତରେ, 12 ଭିତରେ, 12 ସୁଦ୍ଧା ସାରା ଓଡ଼ିଶାକୁ ମୌସୁମୀ ଛୁଇଁବ, ଆମେ ଏକଥା କହିପାରିବା। ଏବଂ ଇଏ ଯେଉଁଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ବା ଏବେ ଯଦି କିଛି ଅଂଶରେ ଦେଖିବା, କିଛି କିଛି ଜାଗାରେ ବର୍ତ୍ତମାନ ବର୍ଷା ଲାଗି ରହୁଛି, ବଜ୍ରପାତ ହେଉଛି, ତେଣୁ ଏକୁ ଆମେ ପ୍ରାକ୍ ମୌସୁମୀ ବର୍ଷା କୁହାଯାଇ ପାରିବ କି ଡକ୍ଟର ସାହୁ?
ହଁ, ପ୍ରାକ୍ ମନସୁନ ବର୍ଷା ଗତ ଦିନେ 2 ଦିନ ହେଲା, ଗତକାଲି ବି ଥିଲା, ପରଦିନ ଥିଲା ପ୍ରାକ୍ ମନସୁନ ବି ସିଷ୍ଟମ। କାରଣ ପକେଟ ୱାଇଜ ବର୍ଷା ରହୁଛି ହୋଲ ଓଡ଼ିଶାରେ, ସବୁ ଜାଗାରେ ରହୁନି ଯଦିଓ ପକେଟ ୱାଇଜ ରହୁଛି। ଆଉ ଏ ପ୍ରାକ୍ ମନସୁନ ବର୍ଷା କିନ୍ତୁ ମନସୁନ କରେଣ୍ଟ ଆସିଲା ପରେ ଘଡ଼ଘଡ଼ିର ସମ୍ଭାବନା ଟିକେ କମ ରହିବ। ତଥାପି ଯଦି ଖରା ରହିଲା ତାହେଲେ ଘଡ଼ଘଡ଼ି ହବ। ତଥାପି ଏତେ ଆଉ ବଜ୍ରପାତ ହବନି 11 ତାରିଖରୁ। ଆଉ 11 ତାରିଖରୁ ତାପମାନ ମଧ୍ୟ କମିଯିବ। ଯୋଉ ତାପମାନ ରହୁଛି ଆଜି ଏତେ 35 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି, ସେ ବି କମିଯିବ ମାନେ 11 ତାରିଖରୁ।
ନିଶ୍ଚିତ। ୟା ସହିତ ଏକଥା ମଧ୍ୟ ପଚାରିବାକୁ ଚାହିଁବି, ଏଥର ମୌସୁମୀକୁ ଆପଣ କେମିତି ଦେଖିପାରୁଛନ୍ତି? ଯଦିଓ ପୂର୍ବାନୁମାନ ଆଗରୁ କୁହାଯାଇଥିଲା ଭଲ ବର୍ଷା ଏଥର ରହିବ, ଚାଷୀ ଭାଇମାନଙ୍କୁ ବେଶୀ ସହାୟତା ହେଇପାରିବ ଏଥର ବର୍ଷା?
ମନସୁନ ତ ଆଇଏମଡି ତାର ମଡେଲ ବେସ୍ ଫୋରକାଷ୍ଟ କରୁଛି। ସେମାନେ କହୁଛନ୍ତି ଯେ ଓଡ଼ିଶା ପଡୁଛି ଆମର କେନ୍ଦ୍ରୀୟ ଭାରତରେ, ସେଣ୍ଟ୍ରାଲ ଇଣ୍ଡିଆରେ ପଡୁଛି, ଯୋଉଟା କି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଗୋଆ ଏସବୁ ପୋର୍ସନ ଆସୁଛି ତା ଭିତରେ। ସେମାନେ ସେଣ୍ଟ୍ରାଲ ଇଣ୍ଡିଆ ପାଇଁ 103% ରଖିଛନ୍ତି, ଯୋଉଟା କି ନର୍ମାଲ 96ରୁ 104% ଭିତରେ ବର୍ଷା ରହିଲେ ନର୍ମାଲ ରେନଫଲ କୁହାଯାଇଥାଏ। ସେଥିପାଇଁ ନର୍ମାଲ ରେନଫଲ ଆଶା କରାଯାଇପାରେ, କିନ୍ତୁ ଡିପେଣ୍ଡ କରୁଛି ବଙ୍ଗୋପସାଗରରେ କେତେ ଲଘୁଚାପ ବା ଡିପ୍ରେସନ ଫର୍ମ ହଉଛି, ସେଇ ଅନୁସାରେ ମନସୁନ ବର୍ଷାର ପରିମାଣ ଅଧିକ ବା କମ ହେଇପାରେ।
ଓକେ ଡକ୍ଟର ସାହୁ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, 72 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, କିନ୍ତୁ 24 ଘଣ୍ଟା ଭିତରେ ସେଭଳି ଗୋଟେ ବଡ଼ ବର୍ଷାର ଆପଣ ଆଶଙ୍କା ଦେଖୁଛନ୍ତି କି? ଖାସ କରି କେଉଁ କେଉଁ ଜିଲ୍ଲାକୁ ସେ ସମ୍ଭାବନା ରହିଛି?
କାଲି ସକାଳ ସୁଦ୍ଧା ବର୍ଷାର ଏତେ ସମ୍ଭାବନା ନାହିଁ, ଯାହା ଘଡ଼ଘଡ଼ି ସହ ବର୍ଷା ରହିବ। କିନ୍ତୁ 10 ତାରିଖ ରାତିରେ ବର୍ଷାର ସମ୍ଭାବନା ରହୁଛି ଉପକୂଳ ପାର୍ଟରେ ବା ଦକ୍ଷିଣ ଓଡ଼ିଶାରେ।
ଓକେ ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଖାସ କରି ଯେତେବେଳେ ଆମେ ଦେଖୁଛୁ ଦୁଇ ପ୍ରହର ପରେ ପରେ ହିଁ କାଳବୈଶାଖୀ ଆସୁଛି, ଝଡ଼ ତୋଫାନ ହେଉଛି, ଏଭଳି କ୍ଷେତ୍ରରେ ଇଏ ଗୋଟେ ଆଭାସ କି ପୂର୍ବ ମୌସୁମୀର?
ହଁ, ଏଗୁଡ଼ା ତ ଆମର ପ୍ରି ମନସୁନ ସେଥିପାଇଁ ଏଗୁଡ଼ା ସବୁ ହଉଛି। କେବଳ ଓଡ଼ିଶାରେ ନୁହେଁ, ୱେଷ୍ଟ ବେଙ୍ଗଲ ନିୟର ବାଇ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ବି ହଉଛି। ସେଥିପାଇଁ ଏଗୁଡ଼ା ସବୁ ପ୍ରାକ୍ ମନସୁନ ବର୍ଷାର ସୂଚନା।
ନିଶ୍ଚିତ ଭାବେ ଯଦି ଭାରତ କଥା କୁହାଯାଇପାରିବ, ଲା ନିନାର ଏଥର ଇମ୍ପାକ୍ଟ ରହୁଛି ବୋଲି ମଧ୍ୟ ଆଇଏମଡି ଯାହା କୁହାଯାଇଥିଲା କହିଥିଲା ଡକ୍ଟର ସାହୁ, ତାପରେ କିଛି ମତାମତ ଆପଣ ଦେବାକୁ ଇଚ୍ଛା କରିବେ?
ହଁ, କାରଣ ଏଲିନୋ ରହିଲେ ଆମର ସାଧାରଣତଃ ବର୍ଷାର ପରିମାଣ କମିଥାଏ। କାରଣ ଏଲିନୋ ନେଇ ବହୁତ ସାରା ପାରାମିଟର ଅଛି, ଏଲିନୋ ଗୋଟେ ୱାନ୍ ଅଫ୍ the parameter. ଆଉ ତା ଛଡ଼ା ଇଣ୍ଡିଆନ ଓସେନ ଡାଇପୋଲ ବି ରହୁଛି, କାରଣ ଆମର ପଶ୍ଚିମ ରହୁଛି ଭାରତ ମହାସାଗର ଯୋଉଠି, ସେଠି ତାପମାନ ଅଧିକ ରହିଲା ସେଟା ପଜିଟିଭ ଆଇଓଡି ରହୁଛି। ସେଥିପାଇଁ ସେମାନେ କହୁଛନ୍ତି ଗତ ବର୍ଷ ବି ସେଇ ପ୍ରକାର ସିଷ୍ଟମ ଥିବା ଫଳରେ ନର୍ମାଲ ଠାରୁ ଅଧିକ ବର୍ଷା ରହିଥିଲା। ଏ ବର୍ଷ ବି ସେମାନେ ସେଇ ପ୍ରକାର ଫେଭରେବଲ କଣ୍ଡିସନ ଥିବାରୁ ସେମାନେ ଅନୁମାନ କରୁଛନ୍ତି ଯେ ବର୍ଷାର ପରିମାଣ ବି ଭଲ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଥିଲେ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଏବଂ ନିର୍ଦ୍ଦେଶକ ସିଇସି ସୋଆ ୟୁନିଭର୍ସିଟି, ଏବଂ ଯାହା କହୁଥିଲେ ଯେ ଲାନିନାର ତ ପ୍ରଭାବ ଏଥର ରହିବ, କିନ୍ତୁ ଯଦି ଦେଖିବା ଏଇ 72 ଘଣ୍ଟା ଭିତରେ ହିଁ ଓଡ଼ିଶା ମୌସୁମୀ ଛୁଇଁଯିବ ଓଡ଼ିଶାକୁ ଏବଂ 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ନଳିନୀ ଯେମିତି କହୁଥିଲେ ଏବଂ ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ, କିନ୍ତୁ ବଜ୍ରପାତ ଗୋଟେ ବଡ଼ ସମସ୍ୟା ହେଇକି ସୃଷ୍ଟି ହେଉଛି ଏବଂ ଯଦି ଖରା ସହିତ ବର୍ଷା ଲାଗିକି ରହେ, ଡକ୍ଟର ସାହୁ ଯେମିତି ପୂର୍ବାନୁମାନ କରୁଥିଲେ, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି।